ଭଣ୍ଡାରୀ ପୋଖରୀରେ ଏହି ମୁନ୍ସି ମେଲଣଟି ପ୍ରାୟ 83 ବର୍ଷ ହେଲାଣି ଚାଲି ଆସୁଅଛି, ହୋଇ ଆସୁଅଛି, ଯେଉଁଟାକି ପୋଲିସ ଆଉ ପବ୍ଲିକଙ୍କ ଭିତରେ ସୁସମ୍ପର୍କ ରକ୍ଷା କରିବା ପାଇଁକି ଏହି ପର୍ବଟି ପାଳନ କରାଯାଏ। 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ଯେତେବେଳେ ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ, ସେହି ସମୟରେ ଏହାର ପ୍ରଭାବ ଭଣ୍ଡାରୀ ପୋଖରୀରେ ପ୍ରଥମେ ପଡ଼ିଥିଲା, ଯାହାକୁ ନେଇକି ଭଣ୍ଡାରୀ ପୋଖରୀର ସ୍ୱାଧୀନତା ସଂଗ୍ରାମୀମାନେ 1942 ମସିହା ଅଗଷ୍ଟ 17 ତାରିଖ ଦିନ ଭଣ୍ଡାରୀ ପୋଖରୀ ଥାନାକୁ ପୋଡ଼ି ଦେଇଥିଲେ। ଏହି ମଧ୍ୟରେ ଏମାନଙ୍କ ଭିତରେ ସମ୍ପର୍କ ଖରାପ ହେବା ପରେ 1943 ମସିହାରେ ଏହି ପୋଲିସ ଓ ପବ୍ଲିକଙ୍କ ଭିତରେ ଭଲ ସମ୍ପର୍କକୁ ଫେରାଇ ଆଣିବା ପାଇଁ ଏହି ପର୍ବଟି ପାଳନ କରାଯାଏ।
କଣ ମ୍ୟାଡ଼ାମ କହିବେ, ଆଜି ଯୋଉ ପର୍ବ ପାଳନ ହେଲା, ତା ଭିତରେ କେତେ ବାଜା ଆସିଥିଲା, ଡିଜେ ଆସିଥିଲା, ଡିଜେ ବ୍ୟାନ୍?
ନାଇଁ, ଡିଜେ ତ ବ୍ୟାନ୍ ହେଇଛି, ଡିଜେ କିଛି ଆସିନାହିଁ। ଆମର 50ରୁ ଉର୍ଦ୍ଧ୍ୱ ବିମାନ ଆସିଛି, ରାଧାକୃଷ୍ଣଙ୍କ ବିମାନ। ଆଉ ସମସ୍ତେ ଏଠି ପୋଲିସ ଓ ଜନସାଧାରଣ ଏଠି ଫଗୁ ଖେଳୁଛନ୍ତି। ଏହି ପର୍ବଟି ଆଗକୁ ଏହିପରି ପାଳନ ହୋଇଯାଉ, ମୁଁ ଏହା କାମନା କରିବି।
ଇଏ ଯୋଉ ମୁନ୍ସି ମେଲଣ, ଇଏ ଗୋଟେ ସାଧାରଣ କାର୍ଯ୍ୟକ୍ରମ ନୁହେଁ। ଭାରତ ବର୍ଷରେ, ସାରା ଓଡ଼ିଶାରେ, ସାରା ଜିଲ୍ଲାରେ, ସାରା ବ୍ଲକରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ଏ କାର୍ଯ୍ୟକ୍ରମ ଏଇଥିପାଇଁ ନିଆରା, ଯେତେବେଳେ ଭାରତ ସ୍ୱାଧୀନତା ହାସଲ କରିନଥିଲା ସେ ସମୟରେ ଏ କାର୍ଯ୍ୟକ୍ରମ ଚାଲୁ ଆସିଅଛି। ଏଇଥିପାଇଁ କାହିଁକି ନା ଇଂରେଜ ମାନଙ୍କର ଯେଉଁ ବର୍ବରତାକୁ ସହି ନପାରି ଏ ଭଣ୍ଡାରୀ ପୋଖରୀର ବୀରପୁତ୍ରମାନେ ଥାନାକୁ ପୋଡ଼ି ଦେଇଥିଲେ ଏବଂ ତାପରେ ପୋଡ଼ି ସାରିବା ପରେ ଆରେଷ୍ଟ ହେବା ଭୟରେ ସେମାନେ ଏଠି ସେଠି ଲୁଚୁଥିଲେ। ସେଇଥିପାଇଁ ସେ ସମୟର ମୁନିସି ବା ପୋଲିସ ବାବୁ ଏବଂ ଜନସାଧାରଣଙ୍କ ଭିତରେ ଏକ ସୁସମ୍ପର୍କ ରକ୍ଷା କରିବା ପାଇଁ ଏ ପ୍ରକାର ଆୟୋଜନ 1942 ମସିହାରୁ ଆୟୋଜନ ହେଇଥିଲା ଏବଂ ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଚାଲି ଆସିଅଛି। ସବୁ ବର୍ଷ ପରି ଏ ଭଣ୍ଡାରୀ ପୋଖରୀର ଜନସାଧାରଣ, ଏ ମୁନ୍ସି ମେଲଣର କମିଟିର ସମସ୍ତ ସଦସ୍ୟ ଏବଂ ପୋଲିସ ବାବୁଙ୍କର ସବୁ ପୋଲିସ ଷ୍ଟାଫଙ୍କର ହେଲ୍ପରେ ସବୁ ବର୍ଷ ପରି ଏ ବର୍ଷ ବି ବହୁତ ଭଲରେ କାର୍ଯ୍ୟକ୍ରମ ହେଇଛି।